ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ସିଂହ ରାଶି ବିଷୟରେ। ଶନିଙ୍କର ବକ୍ରି ଚଳନ ସିଂହ ରାଶି ଜୀବନରେ କ'ଣ ପରିବର୍ତ୍ତନ ଆଣୁଛି, ଆଉ 138 ଦିନର ଏହି ପରିବର୍ତ୍ତନ, ବିଶେଷ କରି ଜୁଲାଇ 27ରୁ ଶନି ବକ୍ରି ହେଲେଣି, ଜୁଲାଇ 27ରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ ଶୁଭଫଳ ମିଳିବ, କ'ଣ ଶୁଭ ସ୍ଥିତି ରହୁଛି, ଆର୍ଥିକ ସମସ୍ୟା କ୍ଷେତ୍ରରେ ମୁକ୍ତି ମିଳିବ ନା ନାହିଁ, ଆଉ କ୍ୟାରିୟରରେ କେତେ ଆଗକୁ ବଢ଼ିବେ, ସେସବୁ ବିଷୟରେ ଚାଲନ୍ତୁ ଜାଣିବା। ଶନିଙ୍କର ବକ୍ରି ଚଳନ ପ୍ରଭାବରେ ଆପଣଙ୍କର କ୍ୟାରିୟର ଆଉ ଆର୍ଥିକ ସ୍ଥିତି ଉପରେ କିଛି ତ ପ୍ରଭାବ ନିଶ୍ଚୟ ପକାଇବ। ଅଷ୍ଟମ ଶନି ଆଉ ବକ୍ରି ପ୍ରଭାବ କାରଣରୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଠି ଜୁଲାଇ ଶେଷରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଏ ସମୟରେ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି, କିମ୍ବା କିଛିଟା ବଡ଼ ପ୍ରତିବନ୍ଧକ ବି ଆସିପାରେ। କିଛିଟା ଧୈର୍ଯ୍ୟ ଆଉ କିଛିଟା କଠିନ ପରିଶ୍ରମ ଏ ସମୟରେ କ୍ୟାରିୟର କ୍ଷେତ୍ରରେ ଆଣିବାଟା ନିହାତି ଜରୁରୀ ରହୁଛି। ହଠାତ୍ ପରିବର୍ତ୍ତନ, ହଠାତ୍ ସଫଳତା, ଅଧିକ ପରିଶ୍ରମ, ଏସବୁ ଜିନିଷ ଏଇ ଡିସେମ୍ବର ମାସ ଭିତରେ ବହୁତ ରହୁଛି ଆପଣଙ୍କ ପାଇଁ। କୌଣସି ଗୋଟେ ବଡ଼ ନିଷ୍ପତ୍ତି ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ ଭାବରେ ଚିନ୍ତା କରନ୍ତୁ। ଅଭିଜ୍ଞ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିକି କିଛିଟା ଡିସିସନ୍ ନିଅନ୍ତୁ। କର୍ମଚାରୀ ଆଉ ବ୍ୟବସାୟୀ ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ସେମାନଙ୍କର ଉପରିସ୍ଥ ଯେଉଁମାନେ ଅଛନ୍ତି, କର୍ମଚାରୀ ଉପରିସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସହ ବୁଝାମଣା ନିହାତି ଭଲ ରଖିବା ଦରକାର। ବ୍ୟବସାୟରେ କିଛିଟା ବିପଜ୍ଜନକ ସ୍ଥିତି ବି, କିଛି ରିସ୍କଠୁ ଟିକେ ଦୂରେଇ ରୁହନ୍ତୁ। ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ଏବେ ଶନିଙ୍କର ଅଢ଼େଇ ବି ଚାଲିଛି, ସେପଟେ ଶନି ବକ୍ରି ଅଛନ୍ତି, ଆପଣଙ୍କ ଜାତକରେ ଲଗ୍ନରେ କେତୁ ବି ଅଛନ୍ତି, ତେଣୁ ଦୁଇ ଦୁଇଟି ଗ୍ରହର ପ୍ରଭାବ ବି ରହୁଛି। ତା ସହିତ ଡିସେମ୍ବର ମାସ ଭିତରେ ଗ୍ରହମାନଙ୍କର ଚଳନ ବି ରହୁଛି। ତେଣୁ ଏସବୁ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ବିପଜ୍ଜନକ ସ୍ଥିତି ରହୁଛି। ଆଉ ବ୍ୟବସାୟରେ କିଛିଟା ରିସ୍କ ନେବା ପୂର୍ବରୁ ଭଲ ଭାବରେ ଜାତକ ଅନ୍ୱେଷଣ କରି, ଭଲ ଭାବରେ ଜାତକର ପ୍ରତିକାର କରେଇକି କରନ୍ତୁ। ନଚେତ୍ କିଛି ଯଦି ନୂଆ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏସବୁ କରିବା ନିହାତି ଆବଶ୍ୟକ। ନଚେତ୍ ଆପଣ ଡିସେମ୍ବର ମାସ ପରେ କୌଣସି ବି ସ୍ଥିତିରେ କୌଣସି ବି କାମ ନୂଆ କରିପାରନ୍ତି। ଆର୍ଥିକ ସ୍ଥିତି କଥା କହିବା ଯଦି, ଆର୍ଥିକ କ୍ଷେତ୍ରରେ ବହୁତ ସତର୍କତା ଏ ସମୟରେ ରଖିବା ଜରୁରୀ ରହୁଛି। ଶନିଙ୍କର ବକ୍ରି ସମୟରେ ଆର୍ଥିକ କ୍ଷେତ୍ରରେ ସତର୍କ ରହିବା ନିହାତି ଜରୁରୀ। ଆଉ ହଠାତ୍ ଏ ସମୟରେ ଖର୍ଚ୍ଚ ବି ବୃଦ୍ଧି ହେଇପାରେ, କିମ୍ବା ଯଦି ଆୟ ଯେଉଁଟା କରୁଛନ୍ତି ସେତିକି ଆୟରେ ଆପଣଙ୍କୁ ଆପଣଙ୍କର ଖର୍ଚ୍ଚକୁ ମେଣ୍ଟେନ୍ ହେଇପାରିଲା ଭଳି ଆୟ ଏଇ ସମୟରେ ରହି ନପାରେ। ଆୟରେ ସାମାନ୍ୟ କିଛି ମନ୍ଥର ଦେଖାଦେଉଛି, ଅର୍ଥାତ୍ ଆୟ ହଠାତ୍ ଆପଣଙ୍କର ରୋକି ହେଇଯିବା ଭଳି ସମ୍ଭାବନା ରହିବ, କିମ୍ବା ହେଇପାରେ କୌଣସି କ୍ୟାରିୟର ରିଲେଟେଡ଼୍ ଯଦି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ରହୁଛି, କିମ୍ବା ଯଦି କର୍ମକ୍ଷେତ୍ରରେ କିଛି ସମସ୍ୟା ରହିଲା, ହଠାତ୍ ସେ କ୍ଷେତ୍ରରେ କିଛି ଆୟ ଆପଣଙ୍କର ରୋକି ହେଇଯିବାର ବି ସମ୍ଭାବନା ରହୁଛି। ଯଦି ଆଗରୁ କିଛି ଇନଭେଷ୍ଟମେଣ୍ଟ କରିଥିଲେ, ସେୟାର ବଜାର ହେଉ, ଲଟେରୀ ହେଉ, କୌଣସି ଯେଉଁ କ୍ଷେତ୍ରରେ କିଛି ରିସ୍କ ଅଛି, ସେସବୁ କ୍ଷେତ୍ରରେ ଏ ସମୟରେ ବିଶେଷ ଭାବରେ ଧ୍ୟାନ ରଖିବା ଉଚିତ ଆପଣଙ୍କ ପାଇଁ। ଏ ସମୟ ଯଦି ଯେତିକି ଦୂରେଇକି ରହିବେ, ଏସବୁ ଜିନିଷରେ ଇନଭେଷ୍ଟମେଣ୍ଟରୁ ଯେତିକି ଦୂରେଇକି ରହିବେ ସେତିକି ଭଲ। କୌଣସି ବଡ଼ ଇନଭେଷ୍ଟମେଣ୍ଟ ଏ ସମୟରେ କରନ୍ତୁନି। ପଇସା ଯଦି ସେଭିଂ କରିବା ପାଇଁ ଚାହୁଁଛନ୍ତି, ଏ ସମୟରେ ଖର୍ଚ୍ଚକୁ ନିହାତି ନିୟନ୍ତ୍ରଣ ରଖିବା ଜରୁରୀ। କାରଣ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏଇ ଯେଉଁ ପିରିୟଡ଼ ରହିଲା, ଅଗଷ୍ଟ ମାସଠୁ ଆମକୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଯେତିକି ସତର୍କ ରହିବା ପାଇଁ ପଡ଼ିବ, ସେତିକି ସମୟରେ ଯେତିକି ସଞ୍ଚୟ କରୁଛନ୍ତି ଆଉ ସଞ୍ଚୟକୁ କେମିତି ଭଲ ସେଭିଂ କରିବେ ସେଇଟାକୁ ଧ୍ୟାନ ରଖନ୍ତୁ। ଖର୍ଚ୍ଚକୁ ଏ ସମୟରେ ନିୟନ୍ତ୍ରଣ କରନ୍ତୁ। ଆଉ ଏ ସମୟରେ କର୍ମ ଆଉ ନ୍ୟାୟର ଦେବତା ଯେହେତୁ ଶନିଦେବ, ତେଣୁ ଅଷ୍ଟମ ଭାବରେ ଶନିଙ୍କର ବକ୍ରି ସ୍ଥିତି ରହୁଛି। ଆଉ ଅଷ୍ଟମ ଭାବରେ ଶନିଦେବ ଟିକେ ବେଶୀ ପାୱାରଫୁଲ୍ ବି ରୁହନ୍ତି। ତେଣୁ ଏଠି ବ୍ୟକ୍ତିମାନେ ଯେତେବେଳେ ଏଇ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନେ ଧୈର୍ଯ୍ୟ ରଖିଲେ ଭଲ ଫଳ ମିଳିବ ଆପଣଙ୍କୁ। ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ବହୁତ ପରିଶ୍ରମ ଏ ସମୟରେ ନିହାତି ଆବଶ୍ୟକ। ବକ୍ରି ସ୍ଥିତିରେ ଯେତିକି ପରିଶ୍ରମ କରୁଛନ୍ତି, ସେ ପରିଶ୍ରମକୁ ଯଦି 3 ଗୁଣ 4 ଗୁଣ ବଢ଼େଇବେ, ତାହେଲେ ଆପଣଙ୍କୁ କିଛିଟା ଭଲ ରେଜଲ୍ଟ ଦେଖିବା ପାଇଁ ମିଳିଥାଏ। ଯେଉଁମାନେ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, IT କ୍ଷେତ୍ରରେ ଅଛନ୍ତି, ସଫ୍ଟୱେର୍ ଡେଭଲପମେଣ୍ଟ କାମ କିମ୍ବା ଡାଟା ଆନାଲିସିସ୍ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ ଏ ସମୟ।
କିଛିଟା ଆର୍ଥିକ କ୍ଷେତ୍ରରେ ବି ଆପଣଙ୍କୁ କିଛିଟା ଭଲ ଫଳ ମିଳିପାରେ। ସରକାରୀ ଚାକିରି ଯେଉଁମାନେ କରୁଛନ୍ତି, ପ୍ରଶାସନିକ କ୍ଷେତ୍ର, ପୋଲିସ, କୋର୍ଟ କଚେରୀ, ବ୍ୟାଙ୍କ କର୍ମଚାରୀମାନେ, ଏମାନେ ନିଜର ଦାୟିତ୍ୱକୁ ନିଷ୍ଠାର ସହ ଏ ସମୟରେ ନିର୍ବାହ କରନ୍ତୁ। ତା ସହ ପରିଶ୍ରମ ଟିକେ ଅଧିକ ବଢ଼େଇ ଦିଅନ୍ତୁ। ଆପଣଙ୍କ ପାଇଁ ଆଗକୁ ଶୁଭ ସମୟ ହିଁ ରହୁଛି। ପୂର୍ବରୁ ଯେଉଁ କାମ ସବୁ ଚାଲି ଆସିଛି, ନୂଆ ଚାକିରି ବଦଳେଇବା ଅପେକ୍ଷା ଯଦି ପୁରୁଣା କାମରେ ଆପଣଙ୍କୁ କିଛି ଲାଭ ରହୁଛି, ପୁରୁଣା କାମରେ ଯଦି ପରିଶ୍ରମ ବଢ଼େଇକି ଆପଣଙ୍କୁ କିଛି ଅନୁକୂଳ ସ୍ଥିତି ରହୁଛି, ଅନୁକୂଳ ଲାଭ ଆପଣଙ୍କୁ ଦେଖାଦେଉଛି, ତାହେଲେ ସେଇଟା ବେଶୀ ଭଲ ରହିବ ଏ ସମୟରେ କାମ କରିବା। ବିଶେଷତଃ ପୁରୁଣା ଯାହା ବି ଅଟକି ରହିଥିଲା ଆପଣଙ୍କର କାମ, ଏ ସମୟରେ ସମ୍ପୂର୍ଣ୍ଣ ହେବାର ରହୁଛି। ଟ୍ରାନ୍ସଫର୍ ପାଇଁ ଅପେକ୍ଷା କରିଥିଲେ, ଏଇ ଡିସେମ୍ବର ମାସ ଭିତରେ ଟ୍ରାନ୍ସଫର୍ ନିଶ୍ଚୟ ହେବାର ବହୁ ସମ୍ଭାବନା ରହୁଛି। ଯେଉଁ ବ୍ୟବସାୟରେ ଲାଭ ମିଳିବ, ସେ ବ୍ୟବସାୟ ହେଉଛି ଲୁହା ଖଣି, ତା ସହିତ ମେସିନାରୀ କାମ ଯେଉଁମାନେ ସବୁ କରୁଛନ୍ତି, ମେସିନାରୀ ପାର୍ଟସରେ ଯେଉଁମାନେ କାମ କରୁଛନ୍ତି, ହେଭି ଇକ୍ୱିପମେଣ୍ଟ ଯେଉଁମାନେ ରଖିଛନ୍ତି, ସେମାନଙ୍କ ପାଇଁ ଭଲ ଲାଭ ବି ମିଳିବ ଏ ସମୟରେ। ରିଅଲ୍ ଇଷ୍ଟେଟ୍ କିମ୍ବା ଓଲ୍ଡ ପ୍ରପର୍ଟି କ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଭଲ ଲାଭ ରହୁଛି। ଓଲ୍ଡ ପ୍ରପର୍ଟି ଯଦି ଅଛି, ଯଦି ବହୁତ ଦିନରୁ ଚାହୁଁଥିଲେ ବିକାବିକି କରିବା ପାଇଁ, ଏ ସମୟରେ ଆପଣଙ୍କ ପ୍ରପର୍ଟି କିଣାବିକା କ୍ଷେତ୍ରରେ ଶୁଭ ଫଳ ଆସୁଛି। ପେଟ୍ରୋଲିୟମ ଯେଉଁମାନେ ସାମଗ୍ରୀ ଯେଉଁମାନେ ବ୍ୟବସାୟ କରୁଥିଲେ, ର ମେଟେରିଆଲ୍ସ ଯେଉଁମାନଙ୍କର ଥିଲା, ଜରୁରୀ ଜିନିଷ ଯେଉଁଗୁଡ଼ାକ ଥିଲା, ପେଟ୍ରୋଲ, ଡିଜେଲ ଏସବୁ କାମ ଯେଉଁମାନଙ୍କର ଥିଲା, ଏସବୁ ବେପାର ଯେଉଁମାନଙ୍କର ଥିଲା, ସେମାନଙ୍କ ପାଇଁ ଭଲ ରହିବ। ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଥିଲେ, ଏସବୁ କ୍ଷେତ୍ରରେ, ଏଇସବୁ ମାର୍କେଟିଂରେ ଭଲ ସ୍ଥିରତା ବି ରହିବ। କୌଣସି ସର୍ଟକଟ୍ ଉପାୟରେ ଯଦି ପଇସା ରୋଜଗାର କରିବା ପାଇଁ ଏଇ 4 ମାସ କିମ୍ବା ଏଇ 6 ମାସ ଭିତରେ ଚେଷ୍ଟା କରୁଛନ୍ତି, ତାହେଲେ ସେଠୁ ଟିକେ ନିବୃତ୍ତ ରୁହନ୍ତୁ। ଏଠୁ ନିବୃତ୍ତ ରହିବାଟା ଆପଣଙ୍କ ପାଇଁ ନିହାତି ଜରୁରୀ। ଆପଣଙ୍କ ଜାତକରେ ବୁଧଙ୍କ ସ୍ଥିତି, ଶନିଙ୍କର ସ୍ଥିତି ଆଉ ରବିଙ୍କ ସ୍ଥିତି, ଏ ତିନୋଟି ଗ୍ରହଙ୍କର ସ୍ଥିତି ଭଲ ରହିବା ଦରକାର। ଏ ତିନୋଟି ଗ୍ରହ ସ୍ଥିତି ଯଦି ଭଲ ରହିଛି, ତାହେଲେ ଆପଣଙ୍କ ପାଇଁ ଏ ସମୟ ବହୁତ ଭଲ ସମୟ ବି ହେଇପାରିବ। ତେଣୁ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି, ସୋମବାର ଦିନ ଭଗବାନ ଶିବଙ୍କୁ ରୁଦ୍ରାଭିଷେକ କରିପାରନ୍ତି, ଜଳାଭିଷେକ ବି କରିପାରନ୍ତି। ହନୁମାନ ଚାଳିଶା, ଶନି ଚାଳିଶା ଏସବୁ ପାଠ କରନ୍ତୁ। ଶନିଙ୍କର ଯାହା ସବୁ କୁପ୍ରଭାବ ଅଛି, ମାନସିକ ଶାନ୍ତିକୁ ହରାଉଛନ୍ତି, ସବୁ ପ୍ରକାର ବାଧାବିଘ୍ନ ଯଦି ଆସୁଛି, ସେ ସବୁ ଦୂର ହେବ। ତେଣୁ ମୋଟାମୋଟି କହିବା, ସିଂହରାଶି ପାଇଁ ଭଲ ବି ରହିବ। କେବଳ ପରିଶ୍ରମ ଟିକେ ବଢ଼ାନ୍ତୁ ଆଉ ଲେଜିନେସ୍ ଟିକେ ଛାଡ଼ି ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ସମୟ ହିଁ ଆସୁଛି। ତେବେ ଇଏ ଥିଲା ଆମର ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆସନ୍ତାକାଲି ଆମେ କନ୍ୟା ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନଙ୍କର ସିଂହ ରାଶି, ଯେଉଁମାନେ କ୍ୟାରିୟରରେ ବାରମ୍ବାର ପରିବର୍ତ୍ତନ ଚାହୁଁଛନ୍ତି ଆଉ ଯେଉଁମାନେ କ୍ୟାରିୟରରେ ବହୁତ ସମସ୍ୟାରେ ପଡ଼ିଛନ୍ତି, ସେମାନଙ୍କ ପାଖକୁ ନିଶ୍ଚୟ ଭିଡ଼ିଓ ସେୟାର କରନ୍ତୁ। ଆପଣଙ୍କର ଗୋଟେ ସେୟାର ତାଙ୍କ ଜୀବନରେ କିଛିଟା ପରିବର୍ତ୍ତନ ବି ଆଣିପାରେ। ଆଉ ନିଜ ଜୀବନରେ ଏ ପ୍ରତିକାର କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଭିଡ଼ିଓ ଶେଷରେ ଯଦି ଭିଡ଼ିଓକୁ ରାଶି ବିଷୟରେ ନିଜେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ରାଶି ପ୍ଲେଲିଷ୍ଟରେ କ୍ଲିକ୍ କରନ୍ତୁ। ଆଉ ଯଦି କିଛି ବାସ୍ତୁଭିତ୍ତିକ ଜିନିଷ ଉପରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷରେ ଦିଆଯାଇଥିବା ବାସ୍ତୁ ପ୍ଲେଲିଷ୍ଟକୁ କ୍ଲିକ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।